ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ କି ଏବେ ବୋର୍ଡ଼ କାର୍ଯ୍ୟାଳୟ ଆଗରେ ବହୁତ ବଡ଼ ଭିଡ଼ ଅଛି, ବହୁତ ଅସମ୍ଭାଳ ଭିଡ଼। ଆଉ ଅଫଲାଇନ୍ରେ ସମସ୍ତେ ଫର୍ମ ଯେଉଁ ପୂରଣ କରୁଛନ୍ତି, ଫର୍ମ ଯେଉଁ ଦାଖଲ କରୁଛନ୍ତି, ଦେଖନ୍ତୁ ପାଖାପାଖି 10,000 ଫର୍ମ ଅଲରେଡ଼ି ଫିଲ୍ ହେଇସାରିଛି। ପୁଣି ଆଜି ଗୋଟେ ଦିନ, 2 ଦିନର 10,000, ପୁଣି ଆଜି ଗୋଟେ ଦିନ, ଆଜି ମାନି ନିଅନ୍ତୁ ଆଜି ମଧ୍ୟ 5,000 ଫର୍ମ ଫିଲ୍ଅପ୍ ହେଇଯିବ। ଏମିତିକି 10,000 ପୁଣି 5,000 ମିଶିକିରି 15,000 ଫର୍ମ ଫିଲ୍ଅପ୍। ଏମିତି ଯଦି ଆପଣ ହିସାବ ରଖିବେ ତ 15,000 ଷ୍ଟୁଡେଣ୍ଟଙ୍କର ଯେଉଁ ଫର୍ମ ଫିଲ୍ଅପ୍ ହେବ, ସେମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ କରାଯିବ, ତାଙ୍କର ଯେଉଁ ଏକ୍ଜାମ୍ କୋଶ୍ଚିନ୍ ପେପର୍ ଯେଉଁ ଆସିବ, ମାନେ ଆପଣ ଭାବନ୍ତୁ କେତେ ସମୟ ଲାଗିପାରେ। କାରଣ ଆମେ ଦେଖିଲୁ ପ୍ରଥମରୁ କ'ଣ ହେଇଥିଲା ନା, ପ୍ରଥମରୁ OSST ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଆଉ ଲିକ୍ ହେଲା ପରେ ପରେ ଆଉ ଥରେ ଆମେ ଦେଖିଲୁ ଯେ ଏ ବିଷୟରେ ନେଇକି କର୍ତ୍ତୃପକ୍ଷଙ୍କୁ ଯେତେବେଳେ ଜଣାଗଲା, ସେମାନେ ତାଙ୍କ ପକ୍ଷରୁ କହିଲେ କି ଶିକ୍ଷକମାନେ ଯେଉଁ ଧାରଣା ଦେଉଛନ୍ତି, ସେମାନେ କ'ଣ ପାଇଁ ଦେଉଛନ୍ତି, ତାର ଯେଉଁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ, କାରଣ ସେମାନେ ବିନା କାରଣରେ ଏମିତି ଇଏ କରୁଛନ୍ତି ବୋଲି ତାଙ୍କ ପକ୍ଷରୁ ସେମାନେ ରଖିଲେ। ତାପରେ ସେମାନେ ମନ୍ତ୍ରୀ ସମୀର ଦାସ ନିଜେ କହିଲେ ଯେ ଶିକ୍ଷକମାନେ ଶିକ୍ଷକ ପରି ରହିବା ଦରକାର, ବିଶୃଙ୍ଖଳା କରିବା ଉଚିତ ନୁହେଁ। ଆମେ ଦେଖିଲୁ। ତ ଏବେ ଦେଖନ୍ତୁ, ଆଉ ଗୋଟେ ସମସ୍ୟା ମାନେ ସାମ୍ନାକୁ ଆସୁଛି କ'ଣ ନା, ସମସ୍ତେ ଏବେ OTETରେ ଅଫଲାଇନ୍ରେ ଫିଲ୍ଅପ୍ କରୁଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି। କାରଣ ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କଲା ପରେ ଯେଉଁ ଏକ୍ଜାମ୍ ଦେବେ, ଏକ୍ଜାମ୍ରେ ସେମାନେ ଭଲ ମାର୍କ ରଖିବା ପାଇଁ ଯେଉଁ ଇଏ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଠି ଲେଖା ଅଛି 9ଟା ସମୟରେ ପ୍ରାୟ ଶତାଧିକ ଲୋକ, ଶତାଧିକ ବିଦ୍ୟାର୍ଥୀମାନେ, ଯେଉଁଟାକି କାହା ହାତରେ ପେନ୍ ତ କାହା ହାତରେ ପେପର ଥିଲା, ସମସ୍ତେ 9ଟାରୁ 5ଟା ଯାଏଁ ପୁରା ଲାଗି ରହିଛନ୍ତି, ମାନେ ଧାଡ଼ିରେ ଅଛନ୍ତି ସେମାନେ। ପ୍ରତିଦ୍ୱନ୍ଦ୍ୱିତା ଚାଲିଛି କିଏ ମାନେ ଶୀଘ୍ର ପୂରଣ କରିକି ଯିବ, ସେମିତି ହେଇଛି। ପୁଣି 15ଟି କାଉଣ୍ଟର ଦେଖନ୍ତୁ, 15ଟି କାଉଣ୍ଟରରେ ପରୀକ୍ଷାର୍ଥୀମାନଙ୍କର ଫର୍ମ ଫିଲ୍ଅପ୍ ଚାଲିଛି ଆଉ ଅସମ୍ଭାଳ ଭିଡ଼ ଅଛି। ମାନେ 15,000 ଲୋକଙ୍କର ଯେଉଁ ଫର୍ମ ଫିଲ୍ଅପ୍ ଚାଲିଛି, ୟା ପରେ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ ଆଉ ଯେଉଁ କୋଶ୍ଚିନ୍ ପେପର୍ ଆସିବ, ସବୁ ଅଫଲାଇନ୍ରେ, କାରଣ କୋଶ୍ଚିନ୍ ପେପରଟା ଅଫଲାଇନ୍ରେ ଆସିବ। ଆପଣ ଦେଖନ୍ତୁ ଯେ ଏକ୍ଜାମ୍ ଯେତେବେଳେ ଅଫଲାଇନ୍ରେ ରହୁଛି, କ'ଣ ସମ୍ଭାଳି ପାରିବେ ତ ସେତେ ମାନେ ଏତେ କମ୍ ଦିନ ଭିତରେ? କାହିଁକି ନା ମାନେ ଏସବୁ ସମ୍ଭବ ହେବ ତ? ଆପଣ ନିଜେ ଚିନ୍ତା କରନ୍ତୁ। କାରଣ ଆପଣ ଶୁଣିଥିଲେ 30 ତାରିଖ ନା 31 ତାରିଖ ତାର ଯେଉଁ ଏକ୍ଜାମ୍ ଥିଲା, ଏଇ ଯେଉଁ ଜାନୁଆରୀ ଲାଷ୍ଟରେ ଯେଉଁ ଏକ୍ଜାମ୍ ରହୁଛି, ଏକ୍ଜାମ୍ ରହୁଥିଲା, ପୁଣି 24ରେ ତାଙ୍କର ଆଡ଼ମିଟ୍ କାର୍ଡ଼ ସେମାନେ ପାଇଯିବେ, ଯେଉଁଟା ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ କ'ଣ ସମ୍ଭବ କି ଏଇଟା ହେବ ଏତେ ଲୋକଙ୍କର, 15,000 ଲୋକଙ୍କର? ତ ଏଥିପାଇଁ ଏକ୍ଜାମ୍ ଘୁଞ୍ଚିବାର ପୁରାପୁରି ଜଣାପଡ଼ୁଛି, ପୁରାପୁରି ମାନେ ଏ ବିଷୟରେ ଜଣାପଡ଼ୁଛି ଯେ ଏକ୍ଜାମ୍ ଡିଲେ ହେବ, ଏକ୍ଜାମ୍ ସାଙ୍ଗେ ସାଙ୍ଗେ ହେବ ନାହିଁ, ସେ ଡେଟ୍ରେ ଏକ୍ଜାମ୍ ହେବ ନାହିଁ। କିଛି ଇନଫର୍ମେସନ୍ ଏଯାଏଁ ଆସିନାହିଁ। ଆମେ ଆପଣଙ୍କୁ ଇନଫର୍ମେସନ୍ ଆସିଲେ ନିଶ୍ଚୟ ଆମେ ଆପଣଙ୍କୁ କହିବୁ OTET ବିଷୟରେ ଓ SSTET ବିଷୟରେ କ'ଣ ଆଗକୁ ହେବ। କିନ୍ତୁ ବର୍ତ୍ତମାନର ଅପଡ଼େଟ୍ ଯାହା ଥିଲା, ବର୍ତ୍ତମାନ ଯାହା ଅପଡ଼େଟ୍ ଥିଲା କି ଏବେ ବହୁତ ଭିଡ଼ ହେଉଛି, ଲୋକମାନେ, ବିଦ୍ୟାର୍ଥୀମାନେ ଆହୁରି ମାନେ ଏକ୍ଜାମ୍ ଦେବା ପାଇଁ ସେମାନେ ଯାଇଛନ୍ତି ଫର୍ମ ଫିଲ୍ଅପ୍ କରିବା ପାଇଁ ଏ ଭିଡ଼ ସମୟରେ। ତ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବୁ। ଏ ଥିଲା ବର୍ତ୍ତମାନର ଖବର। ଯଦି ଖବରଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।